ଆଉ ଶୁଣ, ସେ ପାପିଷ୍ଠ କହ୍ନେଇଟା ହେଉଛି ମୋର ଚିର ଶତ୍ରୁ। ଆଉ ସେ ପାପିଷ୍ଠ ନାମଟା ଯେ ବି ତୁଣ୍ଡରେ ଉଚ୍ଚାରଣ କରିବ, ସେଇଟା ମଧ୍ୟ ମୋର ଚିର ଶତ୍ରୁ, ଚିର ଶତ୍ରୁ।
ତୁଣ୍ଡରେ ଯାହାଙ୍କ ନାମ ରହିଲେ ପାପ ଲାଗିଯାଏ, ତାଙ୍କୁ କହୁଛ ପାପୀ।
ପାପ ପୁଣ୍ୟ, ପାପ ପୁଣ୍ୟ ହଉଛି ମନୁଷ୍ୟ ମାନଙ୍କର ଗୋଟାଏ ଗୋଟାଏ କଳ୍ପନା। ଆଉ ସେ କଳ୍ପନାକୁ ନେଇ କେହି କେବେ କାମ କରିନଥାନ୍ତି। ଆଜି ମୁଁ ଯାହା କହିବି, ମୋ କାମଟା ତୁ କରିବୁ। ଆଉ ଯଦି ମୋ କଥାରେ ଟିକିଏ ଏପଟ ସେପଟ ହବ, ତାହେଲେ ପଲ୍ଲୀ ରାବଣଟା ପୁରା ଭୟଙ୍କର କରିଦେବି, ପୁରା ଭୟଙ୍କର କରିଦେବି। ଆଜିଠାରୁ ସେ କହ୍ନେଇ ନାମଟା ସବୁଦିନ ପାଇଁ ତୁଣ୍ଡରେ ବନ୍ଦ କରିଦବ।
କଣ ହେଇଛି ରେ ଧନ? ଆରେ କାହିଁକି ଦେଖିପାରୁନି? ହେ ଧନ, ଆରେ ତୋର କଣ ହେଇଛି ରେ ଧନ? ହେ ଧନ, ଆରେ ତୋର କଣ ହେଇଛି?
ମୁଁ ତାକୁ ଅନ୍ଧ କରିଦେଇଛି।
ତୁ ଏ କଣ କଲୁ ଧନ? ଆରେ କି ଅପରାଧ କରିଥିଲା ଏ କଣ ଶିଶୁଟା? କାହିଁକି ତାକୁ କରିଦେଲୁ?
ପଚାର, ପଚାର, ତୁ ପଚାର, ତୁ ପଚାର।
କାହିଁକି ତାକୁ କରିଦେଲୁ?
କାହିଁକି ନା ମୋ ଶତ୍ରୁ ନାମଟା ସେ ତୁଣ୍ଡରେ ଉଚ୍ଚାରଣ ହେଉ।
ମୁଁ ତୋତେ ଛାଡ଼ିଦେବି,
ତୁ ମତେ
ମୁଁ ତୋତେ ଛାଡ଼ିବିନି ଧନ, ମୁଁ ତୋତେ ଛାଡ଼ିବିନି।
ତୁ ମତେ କଣ କହିଲୁ? ବ୍ରାହ୍ମଣ, ତୁ ମତେ ମାରିଦେବ? ଆଉ ତାପରେ ବି ମୋ ଉପରକୁ ହାତ ଉଠାଇଲୁ? ହାତ ତୋର ମନେ ରଖିବା ଦରକାର ମୁଁ କିଏ। ମୋର ନାଟକ, ମୋ ନାଁଟା ହେଉଛି ବିଜୟ। ହରି ବାବା ଜାତକ ରହିବେ ସଦାବେଳେ ବିଜୟ। ଆଉ ତୁ ମୋ ତା ପୂର୍ବରୁ ତୋର ମନେ ରଖିବା ଦରକାର ମୋ ନାଁଟା କଣ। ମୋ ନାଁଟା ହେଉଛି ବିଜୟ। ହରିବାବୁ ଯାତନ ମାରିବେ ସଦାବେଳେ ବିଜୟ।
ହେ ଧନ, ବାପା, ଆରେ କାହିଁକି କାନ୍ଦୁଛୁ ରେ ଧନ? ଆମ କପାଳର ଦୋଷ। କାନ୍ଦୁନି ରେ ଧନ, କାନ୍ଦୁନି। ବାପା।